ଅନ୍ଧ କୋଉଠିକାର, କଣ କରୁଥିବେ ସେ ଘର ଭିତରେ? ଆବେ ଶୀଘ୍ର।
ବେ ନାନୀ, ତୁଇ ମତେ ଗାଳି କରୁଛୁ କେନେ? ମୁଁ ତ ତୋର ଘରର ଅଇଁଠା ପତ୍ର ଚାଟି କରି ଖାଉଥିଲି, ଗାଳି କରୁଛୁ କେନେ?
ଶୁଣ, ଆଜିଠାରୁ ତୋର କୁକୁର ଜନ୍ମର ମୁକ୍ତି ମିଳିଗଲା, ତୁ ଏଥର ଯାଇପାରୁ।
ନାଇଁ ବେ ନାନୀ, ଏ ଆଦିବାସୀ ଜାତିଟା କାହାର ଦୟାର ଦାନରେ ବଞ୍ଚିବାକୁ ଚାହେଁନି।
ଏଇ, ମୁଁ ତୋତେ ଦୟା ଫୟା କିଛି କରୁନି। ମୁଁ 5 ଲକ୍ଷ ଟଙ୍କାର ଚେକ୍ ଆଉ ଏ ଚିଠିଟା ପାଇଲି, ଗୋଟେ ଝିଅ ଆଣି ମତେ ଦେଇ ଦେଇଗଲା, ସେଇଥିପାଇଁ ମୁଁ ତୋତେ ଛାଡ଼ି ଦଉଛି।
ଏ ବୁଆ ବେ, ମୋର ତ ସେମିତି ଦାମିକିଆ ଝିଅ କେହି ନାହିଁ ଯେ କି ମତେ 5 ଲକ୍ଷ ଟଙ୍କା ଦେଇକରି ଏ କୁକୁର ଜୀବନରୁ ମୁକ୍ତି କରି ନେଇଯିବ।
ଆବେ ହେ, ତୁ ତ ପାଠ ସାଠ ବୋଲି ଦି ଅକ୍ଷର ପଢିନୁ। ପାଠ ସିନେ ପଢିଥିଲେ ଜାଣିପାରିଥାନ୍ତୁ, ହେଲେ ପାଠ ତ ପଢିନୁ, ଜାଣିବୁ କେମିତି?
ତାମାନେ?
ଏଇ 5 ଲକ୍ଷ ଟଙ୍କା ଆଉ ଚିଠିଟା ନ ମିଳିଥିଲେ ମୁଁ ତତେ କେବେ ବି ଛାଡି ନଥାନ୍ତେ।
ଏ ନନି, ତାମାନେ ମୋର ଗାଁର ବୁଢୀ ଠାକୁରାଣୀକେ ଝିଅ ବେଶରେ ଆସିକରି ମତେ ଟଙ୍କା ଦେଇକରି ମୁକୁଳାଇ କରି ନେଇଛି। ଜୁହାର ଗୋ ବୁଢୀ ଠାକୁରାଣୀ, ଜୁହାର ଜୁହାର। ତୁଇ ବାକି ଏମିତି ଅନେଇଥିବୁ ଅନେଇଥିବୁ। ଏ ନନି, ମୁଇଁ ତତେ ଗୋଟେ କଥା କହିବି, ତୁଇ ଖରାପ ଭାବିବୁନି?
କି କଥା କହିବୁ କହ।
ନନି ବେ, ତୋର ମୁହଁଟା ସିନା ଟାଣ, ହେଲେ ତୋର ହୃଦୟଟା ଭାରି ନରମ। ଏଇ ଦେଖୁନୁ, ତୁଇ ଟଙ୍କା ପାଇଲୁ, ମାକେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲୁ ନା?
ହଁ, ମୋ ହୃଦୟଟା ନରମ ଫରମ କିଛି ନୁହଁ। ମୁଁ 5 ଲକ୍ଷ ଟଙ୍କା ଛାଡି ପାଇଲି ବୋଲି ତତେ ଏଠୁ ମୁଁ ଛାଡି ଦଉଛି। ଆରେ ଯା, ଶୀଘ୍ର ଏଠୁ ଚାଲି ଯା।
ଯିବି ଗୋ ନନି, ଯିମି, ହେଲେ ଗଲାବେଳେ ତତେ ଗୋଟେ ଜିନିଷ ଦେବି ବୋଲି ଭାବୁଛି।
ଆବେ, ତୁ ତ ନିଜ ପେଟକୁ ଦାନା ଖଣ୍ଡେ ପାଇପାରୁନୁ, ଆଉ ତୁ ପୁଣି ମତେ କି ଉପହାର ଦେବୁ?
ଦେବି ଗୋ ନନି, ଦେବି। ତତେ ମୁଇଁ ଗୋଟେ ଜିନିଷ ଦେବି, ତୁଇ ରଖିବୁ ନା?
ଠିକ ଅଛି, ଦେ, ମୁଁ ନିଶ୍ଚୟ ରଖିବି।
ଏଇ ଦିଆସିଲଟା ଦେବି ଗୋ ନନି।
ଏ ଡିଏସଏଲଟା ମୁଁ କଣ କରିବି?
ନନି ବେ, ତତେ ଏଇ ଟିକେ ଆଗରୁ କହିଥିଲି ନା, ତୋର ମୁହଁଟା ସିନା ଟାଣ, ହେଲେ ତୋର ହୃଦୟଟା ଭାରି ନରମ। ନନି ବେ, ତୁଇ ସିନା ମୋର ଇସୁ ଭାଇଟାକୁ କୁକୁର ଭଳିଆ ବ୍ୟବହାର କରୁଛୁ, ତାକୁ ସ୍ୱାମୀର ଅଧିକାର ଦଉନୁ, ହେଲେ ଦିନ ଆସିବ ଗୋ ନନି, ଦିନ ଆସିବ, ତୁଇ ସେଇ ସ୍ୱାମୀ ପାଇଁ ମନ୍ଦିରରେ ଯାଇକରି ଦୀପ ଜାଳିମୁ। ଆଉ ଦୀପ ଜାଳିଲା ବେଳେ ତୋର ପାପର ତାପଟା ଏତେ ବଢି ଯାଇଥିବ ଯେ ସେ ଦୀପଟା ବାର ବାର ଲିଭିଯିବ। ଆଉ ସେତିକି ବେଳେ ତୋର ଏଇ ଦିଆସିଲଟା କାମରେ ଆସିବ ଗୋ ନନି।